ଆଲୋକ, ଭାରତ ଜିତୁ। ଆଜି କିଏ କାହାର ପୁଅର ଦେହ ଭଲ ହେବ, କିଏ ଚାକିରି ପାଇବ, କାହାର ଭଲରେ ବାହାଘର ହେବ, କାହାର ସୁବିଧାଜନକ ରୋଜଗାର ହେବ, ସେଥିପାଇଁ କିଏ ମନ୍ଦିରକୁ ଆସୁନାହାନ୍ତି। ଆଜି ଯିଏ ବି ମନ୍ଦିରକୁ ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଆଶା, ଭଗବାନଙ୍କ ପାଖରେ ଗୋଟିଏ ମାଗୁଣି ଯେ ଭାରତ ଜିତିଯାଉ।
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଭାବେ ଭାରତ ଜିତୁ। ଆଉ ସମସ୍ତେ ଯଦି ଆମେ କହିବା, ଦେଖନ୍ତୁ, ସମସ୍ତେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ ଆଉ ସମସ୍ତେ ଖେଳ ଦେଖିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ସମସ୍ତଙ୍କର ମନରେ ଆଶା ମଧ୍ୟ ରହିଛି, ଆଜି 2023 ବିଶ୍ୱକପ୍ ଯେଉଁ ରହିଛି, 2023 ବିଶ୍ୱକପ୍ ନିଶ୍ଚିତ ଭାବେ ଭାରତ ବିଜୟ କରିବ। ଆପଣ ଦେଖୁଥିବେ ଏଠାରେ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି। ଯଦି ଆମେ କହିବା, ଦେଖନ୍ତୁ, ଆଉ ଗୋଟିଏ ଚିତ୍ର କଥା କହିବି ଯଦି, ଏଠାରେ ବିରାଟ କୋହଲି, ରୋହିତ ଶର୍ମା, ଏଭଳି MS Dhoni, ଏଭଳି ଅନେକ ଫଟୋ, ଖେଳାଳିଙ୍କ ଫଟୋ ମଧ୍ୟ ଏଠାରେ ରଖାଯାଇଛି। ଆଉ ସମସ୍ତଙ୍କ ହାତରେ ଦୀପ ମଧ୍ୟ ଧରି ରହିଛନ୍ତି। ଦେଖନ୍ତୁ, ଆଜି ରହିଛି, ଦେଖନ୍ତୁ, 2023 ବିଶ୍ୱକପ୍ରେ ଆପଣ ଆଜିର ମ୍ୟାଚ୍କୁ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବା?
ନିଶ୍ଚିତ ଭାବେ ଭାରତ ବିଜୟ ହେବ। ଫର୍ମ ସମସ୍ତେ ଭଲ ଖେଳୁଛନ୍ତି, ସମସ୍ତେ ଫର୍ମରେ ଅଛନ୍ତି। ଯାହାହେଲେ ମୋ ତ୍ରୁଟି ଥିବ, ସେ ତ୍ରୁଟିକି ଜଗନ୍ନାଥ କେମିତି ମାର୍ଜନ କରିବେ, ସେ ଭଗବାନ ଶକ୍ତି ପ୍ରଦାନ କରିବେ। ଜଗନ୍ନାଥ ଆମ ଓଡ଼ିଶାବାସୀଙ୍କର ନାଥ, ଜଗତର ନାଥ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ, ଯାହା ଭୁଲ ଥିବ ତାକୁ ମାର୍ଜନ କରି ଭାରତକୁ ବିଜୟ କରିବେ। ଆଉ ନିଶ୍ଚିତ ଭାବରେ ଭାରତ ମାତାର କଥା ଜଗନ୍ନାଥ ଶୁଣନ୍ତି ଆଉ ନିଶ୍ଚିତ ଭାବେ ଭାରତ ବିଜୟ ହେବ।
କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବେ ଆଉ କିଛି ସମୟ ପରେ
ଉଲ୍ଲାସର ଉତ୍ସବର ଦିନ ଆଜି, ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଆଜି। କୋଟି କୋଟି ଭାରତଙ୍କ ପୁରା ଆନନ୍ଦ ପୁରା ମନରେ ବସୁଛନ୍ତି ଦେଖିବା ପାଇଁ। ଆଉ ଭାରତ 20 ବର୍ଷ ପରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା ଆଜି ପଡ଼ିଛି ଆଜି। ଆଉ ନଅଟି ଯାକ ମ୍ୟାଚ୍ ପୁରା ଜିତି ଜିତି ଆସିଛି। ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ ସେମିଫାଇନାଲ୍ ଯେଉଁ ଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ଆମେ ଡରି ଯାଇଥିଲୁ। ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ବହୁତ ଭଲ ଖେଳିଛି। ଆଉ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍ ଆଜି। ଆଉ ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛୁ, ଆଜି ଇଣ୍ଡିଆ ନିଶ୍ଚୟ ଜିତିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆପଣ ମଧ୍ୟ ଏଠି ସାମିଲ ହୋଇଛନ୍ତି। ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। ପୂର୍ବରୁ ସମସ୍ତ ମ୍ୟାଚ୍ ଦେଖିଥିଲେ କି? ଆଜିର ମ୍ୟାଚ୍କୁ କିଭଳି ଭାବେ?
ନିଶ୍ଚୟ ନିଶ୍ଚୟ ଭାରତ ଜିତିବ। ଆଉ ଆମେ ଏଥିପାଇଁ ବୋଲି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆଉ ମନ ପ୍ରାଣ ଦେଇ ଆମେ ମଧ୍ୟ ଡାକୁଛୁ, କେମିତି ଆମର ଇଣ୍ଡିଆ ଜିତୁ, ଏଇଟା ହିଁ ଆମର ମନୋକାମନା।
କ'ଣ କହିବେ? ପୂର୍ବରୁ ସମସ୍ତ ମ୍ୟାଚ୍ ଦେଖିଛନ୍ତି, ସବୁଯାକ ମ୍ୟାଚ୍ ଭାରତ ଜିତି ଜିତି ଆସିଛି। ଆଜିର କିଭଳି କ'ଣ ଆଶା ରହିବ?
ଆଜି ପର୍ଯ୍ୟନ୍ତ ଯେତେ ସବୁ ମ୍ୟାଚ୍ ଆମେ ଦେଖିଛୁ, ଆଉ ସବୁ ଯାକ ଭାରତ ବହୁତ ଭଲ ଭଲ ଖେଳିଛି ଆଉ ଭଲ ବ୍ୟାଟିଂ ବି କରିଛି, ଭଲ ବୋଲିଂ ବି କରିଛି, ଭଲ ଫିଲ୍ଡିଂ ବି କରିଛି। ସବୁ ସମୁଦାୟ ଦେଖିବାକୁ ଗଲେ ଭାରତ ବହୁତ ଭଲ ଫର୍ମରେ ଅଛି। ଆଉ ଆଶା କରୁଛି ନିଶ୍ଚିତ ଭାବେ ଭାରତ ଆଜି ଜିତିବ। ଆଉ ସେଇ ସଂକଳ୍ପକୁ ନେଇକି ଆମେ ସମସ୍ତେ ଏକତ୍ରିତ ହେଇ ସେଇ ଜଗନ୍ନାଥଙ୍କ ପାଖରେ ଆଜି ସଂକଳ୍ପ ଯେ ଆଜି ଭାରତ ଜିତୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଭାବେ ଶୁଣୁଥିଲେ, ପୂଜା ଅର୍ଚ୍ଚନା ଚାଲିଛି ଆଉ ସମସ୍ତଙ୍କ ମନରେ ଆଶା ଅଛି ଭାରତ ଆଜି ନିଶ୍ଚିତ ଭାବେ ବିଜୟ କରିବ। ଲଗାତାର ଭାବେ ବିଜୟ କରି ଆସୁଛି ଆଉ ଆଜି ମଧ୍ୟ 2023 ୱାର୍ଲଡ କପ୍ ଯେଭଳି ଭାବେ ଭାରତ ଆଣିବ, ସମସ୍ତେ ସେହି ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ଖେଳ ଆରମ୍ଭ ହେବ। ସକାଳୁ ସକାଳୁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଯେଉଁଭଳି ଦେଖୁଥିଲେ, ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ସେପଟେ ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ କିଭଳି ଭାବେ ଏକାଠି ମ୍ୟାଚ୍ ଦେଖିବେ ସେ ନେଇ ମଧ୍ୟ ପ୍ରସ୍ତୁତ ଜାରି ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।